ସେ ରୋଡ଼କୁ ବାକି।
ହଁ।
ସେପଟୁ କାହିଁ ଯାଉନା?
ସେପଟୁ ଆଇছে ନା।
କେବଳ ମାନେ ସିଆଡ଼କୁ ଏଇ ଜାଣିନା ବାଟ।
ମାନେ କି ଭରସାର ପେସେଣ୍ଟ।
ହଁ, ନୀଳଗିରି ଆଡ଼ି।
ସେ ରୋଡ଼କୁ ବାକି।
ହଁ।
ଏଠି ଡେଇଁକି ଆସି ଖାଲକୁ ଡେଇଁ ଆସି ପୁରା। ଗାଡ଼ି 100 ଉପରେ ଅଛି।
ହୁଁ।
ମାନେ ଏତେ ବାଟ ସେ ଖାଲି ରାତି 3ଟା ବାଜେ 10 ମିନିଟ୍ ଥିଲା, ଆମେ ବାହାରେ ଠିଆ ହେଇଥିଲେ। ଗୋଟେ ଖୁବ୍ ଜୋର ଗୋଟେ ଆବାଜ ହେଲା। ଯେଉଁ ଆବାଜ କି ଆମେ ବାହାରିକି ଖୋଲି ଦେଖିଲା ବେଳକୁ ଏ ଗୋଟେ ଗାଡ଼ିଟେ ପଡ଼ିଛି ଏବଂ ଏତେ ସ୍ପିଡ଼ ଗାଡ଼ି ଅଛି ସେ ତିନି ଦୁଇଟା ବାଉଣ୍ଡ୍ରି ଡେଇଁକି ଆସିକି ପଡ଼ିଛି। କିନ୍ତୁ କେହି ଲୋକଙ୍କ କାହାରି କ୍ଷତି ହେଇନାହିଁ ଏବଂ ଡ୍ରାଇଭର କିଛି କ୍ଷତି ହେଇନି। ରାସ୍ତା ଯାହା ରାସ୍ତାର କିଛି କ୍ଷତି ହେଇଛି।
ସେ ଡ୍ରାଇଭର କ'ଣ ଗଲା, କ'ଣ କେମିତି ହେଲା?
ଡ୍ରାଇଭର କୁଆଡ଼େ ଆମେ ଦେଖିନାହିଁ, ଡ୍ରାଇଭର ତ ପଳେଇଲା।
ଆଚ୍ଛା।
ଆମେ ଆଉ ଦେଖି ପଚାରିନି।
ପହଞ୍ଚିଲା ବେଳକୁ ବା ଡ୍ରାଇଭର ବାହାରି ଥିଲା ନା ବାହାରିଥିଲା?
ନା, ଥିଲା।
ଦେଇ ତାପରେ?
ସେ ପଳେଇଲା ତ।
ଇ ମର୍ଣ୍ଣିଂ ୱାକ୍ ଯାଇଥିଲା ଗୋଟେ ତ ଆମ୍ବୁଲାନ୍ସଟା ଠିକ୍ ମାନେ ପୋଲର ମଝିର ରୋଡ଼ ଉପରେ ପଡ଼ିଛି। ଆଉ ଏ ତ ଗାଡ଼ି ନିହାତି 100ରୁ ଉପର ସ୍ପିଡ଼ ଥିବ, ସେଇ ଜଣାପଡ଼ୁଛି। ସେ ଆଗର ଯେ ଡାଇଭରସନ୍ ଯେଉଁ ଅଛି, ସେଟାକୁ ବାଡ଼େଇକି ଗୋଟେ ଖାଲକୁ ଡେଇଁକି ସିଏ ଆସିକି ସେ ମଝିରେ ପଡ଼ିଛି। ଆଉ ଯାହା ବି ଡ୍ରାଇଭର ବଞ୍ଚିଯାଇଛି। ଆଉ ରୋଗୀ ଆଣିବା ପାଇଁ ସେ ଯାଉଥିଲା, ରୋଗୀ ସେ ଭିତରେ ନଥିଲେ। ରାତି 3ଟାରୁ 3:30 ଭିତରେ ଘଟଣା ଘଟିଛି। ଆଉ ଏଇଭଳି ଡ୍ରାଇଭର ଯଦି ଆମ୍ବୁଲାନ୍ସର ଡ୍ରାଇଭର ହୁଅନ୍ତି, ତାହେଲେ ତାଙ୍କ ଜୀବନ ସହିତ ରୋଗୀଙ୍କର ଜୀବନ ଯେ କ'ଣ ହେବ କିଛି କହିହେବ ନାହିଁ।
କ'ଣ ଚାହୁଁଛନ୍ତି, କ'ଣ କହିବାକୁ ଚାହୁଁଛନ୍ତି?
ଏଥିପାଇଁ ସରକାର ତରଫରୁ ବହୁତ ଯାଞ୍ଚ କରିବା ଦରକାର ଯେ ଡ୍ରାଇଭରମାନଙ୍କର ଯୋଗ୍ୟତା, ଡ୍ରାଇଭରମାନେ କୌଣସି ମଦ୍ୟପ କି ନୁହେଁ, ତାପରେ ସେମାନଙ୍କ ଟାଇମ୍ ଆୱାରଟା ଠିକ୍, 8 ଘଣ୍ଟା ପରେ ସେମାନଙ୍କୁ କାମରୁ ବିରତି ଦେବା, ଏସବୁ ବିଭିନ୍ନ ପଦକ୍ଷେପ ନ ନେଲେ ଏ ରୋଗୀ ବୋହିକି ସେବା ଦେଇପାରିବେନି, ଯନ୍ତ୍ରଣା ଦେବେ।